ବଲିଉଡ ଅଭିନେତା ଅକ୍ଷୟ କୁମାର। ଫିଲ୍ମ ଇଣ୍ଡଷ୍ଟ୍ରିର ଅକ୍ଷୟ କୁମାର ନମ୍ବର 1 ଟ୍ୟାକ୍ସ ପେୟର। ସବୁଠାରୁ ଅଧିକ ଆୟକର ପ୍ରଦାନ କରିବା ପରେ ପ୍ରମାଣପତ୍ର ଦେଇ ତାଙ୍କୁ ସମ୍ମାନିତ କରିଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ନିଜର ସମସ୍ତ କାର୍ଯ୍ୟକୁ ନିଷ୍ଠାର ସହିତ ସମ୍ପାଦନ କରୁଥିବା ଅକ୍ଷୟ କୁମାର ନିଜର ସଚ୍ଚୋଟତା ପାଇଁ ମଧ୍ୟ ବେଶ ଜଣାଶୁଣା। ଲଗାତାର ପଞ୍ଚମ ବର୍ଷ ପାଇଁ ସେ ସର୍ବାଧିକ ଆୟକର ଦେୟ କରିଛନ୍ତି। ସେହିପରି ତାମିଲନାଡୁରେ ମେଗାଷ୍ଟାର ରଜନୀକାନ୍ତ ହାଏଷ୍ଟ ଟ୍ୟାକ୍ସ ପେୟର ହୋଇଥିବାରୁ ତାଙ୍କୁ ମଧ୍ୟ ସମ୍ମାନଜନକ ପ୍ରମାଣପତ୍ର ପ୍ରଦାନ କରିଛି ଆୟକର ବିଭାଗ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ସେ ଲେଙ୍କା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଅକ୍ଷୟ କୁମାର ଜଣେ ଭଲ ଅଭିନେତା, ଆମେ ସମସ୍ତେ ଜାଣିଛେ, କିନ୍ତୁ ଯେଉଁ ଦାୟିତ୍ୱବୋଧତା ରହିଛି, ସାମାଜିକ ଦାୟିତ୍ୱବୋଧତା ରହିଛି, ତାକୁ ଠିକ୍ ଭାବେ ସେ ଅନୁପାଳନ କରିଛନ୍ତି ନମ୍ବର 1 ଟ୍ୟାକ୍ସ ପେୟର ଅକ୍ଷୟ କୁମାର।
ଦେଖନ୍ତୁ, ଅକ୍ଷୟ କୁମାର ଜଣେ ଆମର ଯଦି ଦେଖିବା ଭାରତ ବର୍ଷରେ ଗୋଟେ ସବୁଠୁ ଭଲ ଅଭିନେତା ଏବଂ ତା ସହିତ ତାଙ୍କର ଯୋଉ ଇନକମ, ଆପଣଙ୍କର ସୋସିଆଲ କଣ୍ଟ୍ରିବ୍ୟୁସନ ସମସ୍ତଙ୍କ ଉପରେ। କାରଣ ଆପଣ ଆଗରୁ ବି ଦେଖିଥିବେ, ଇଏ ଖାଲି ଇନକମ ଟ୍ୟାକ୍ସ ବର୍ତ୍ତମାନ ଦେଖିବା ଯଦି ଲାଷ୍ଟ 5 ଇୟର୍ସ ହେଲାଣି, ସିଏ ହାଇଏଷ୍ଟ ଟ୍ୟାକ୍ସ ପେୟର ହିସାବରେ ଫିଲ୍ମ ଦୁନିଆରେ ସେ ହଉଛନ୍ତି ଫାଷ୍ଟ, ମାନେ ହାଇଏଷ୍ଟ ଟ୍ୟାକ୍ସ ପେୟର, ଯୋଉଟା କି ଏଇଟା ତ ବହୁତ ବଡ ଗର୍ବର କଥା। କାରଣ ସିଏ ଯଦି ଆପଣ ଦେଖିବେ, ଯେତେ ସେଲିବ୍ରିଟି ଅଛନ୍ତି ତାଙ୍କ ଭିତରେ ସିଏ ହଉଛନ୍ତି ଗୋଟେ ଅନ୍ୟ ମାନେ ଡିଫରେଣ୍ଟ ପର୍ସନ। କାରଣ ଇଏ ବର୍ତ୍ତମାନ ଯୋଉ ସାର୍ଟିଫିକେଟ ବର୍ତ୍ତମାନ ଯୋଉ ଭାଇରାଲ ହଉଛି ବର୍ତ୍ତମାନ ଆପଣଙ୍କର ସୋସିଆଲ ମିଡିଆ କୁହନ୍ତୁ, ନ୍ୟୁଜ ପୋର୍ଟାଲ ହୁଅନ୍ତୁ, ଯୋଉଟା କି ଆସେସମେଣ୍ଟ ଇୟର 2021 ର ସାର୍ଟିଫିକେଟ, ଯୋଉଟା କି 24 ଜୁଲାଇ 2022ରେ ଆପଣଙ୍କର ଏଇଟା ତାଙ୍କୁ ଦିଆଯାଇଛି, ଯୋଉଟା କି ଏଇଟା 19-20 ଫାଇନାନ୍ସିଆଲ ଇୟର। ତେଣୁ ବର୍ତ୍ତମାନ ଯଦି ଦେଖିବା ଯେ ଯାହା କିନ୍ତୁ ରିପୋର୍ଟ ଯାହା ଆସୁଛି ଯେ ଏ ବର୍ଷ ପାଇଁ ମଧ୍ୟ ସିଏ ବି ସେଇ ହିସାବରେ ହାଇଏଷ୍ଟ ଟ୍ୟାକ୍ସ ପେୟର ହିସାବରେ ଯାଉଛନ୍ତି। ତେଣୁ ହାଇଏଷ୍ଟ ଟ୍ୟାକ୍ସ ପେୟର ଇଏ ତ 19-20 ଫାଇନାନ୍ସିଆଲ କଥା କହିବା, ତା ପୂର୍ବରୁ ମେ ବି 18-19, 17-18, ଏବେ ବି 20-21, ବର୍ତ୍ତମାନ ଯୋଉ 21-22 ଫାଇନାନ୍ସିଆଲ ଚାଲିଛି, ତାର ଯୋଉ ଟ୍ୟାକ୍ସ ଆସିବ ରିପୋର୍ଟ, ସେଥିରେ ବି ଜଣା ପଡିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରିପୋର୍ଟ ଆସୁଛି, ଲାଷ୍ଟ 5 ଇୟର୍ସ ସିଏ ଆପଣଙ୍କର ହାଇଏଷ୍ଟ ଟ୍ୟାକ୍ସ ପେୟର ହେଇଛନ୍ତି। ଏଇଟା ଖାଲି ଗୋଟେ କଥା ନୁହେଁ, ତା ସହିତ ଆପଣଙ୍କର ଯେତେ ବି ଆପଣଙ୍କର କେତେବେଳେ ବି ଆପଣଙ୍କର ସୋସିଆଲ ଆପଣଙ୍କର ସିକ୍ୟୁରିଟି ପାଇଁ ବା ସୋସିଆଲ ସପୋର୍ଟ ପାଇଁ କାଲାମିଟି, ନ୍ୟାସନାଲ କାଲାମିଟି ହେଇଛି ବା ଆପଣଙ୍କର ଅଦର କିଛି ବି ପ୍ରୋବ୍ଲେମ ଆସିଛି ଇଣ୍ଡିଆରେ, ସେ ସବୁବେଳେ ସେ ତାକୁ ସପୋର୍ଟ କରିଛନ୍ତି ଆଉ ତାଙ୍କର କଣ୍ଟ୍ରିବ୍ୟୁସନ ସବୁବେଳେ ପାଇଁ ହାଇଏଷ୍ଟ ଲେଭେଲ ରହିଛି। ଆପଣ ଓଡ଼ିଶାର ଫନି କଥା କୁହନ୍ତୁ, ସେତେବେଳେ ଆପଣ ଦେଖନ୍ତୁ, ସିଏ ବି ସେତେବେଳେ କଣ୍ଟ୍ରିବ୍ୟୁଟ କରିଥିଲେ। ଏବଂ ଆପଣ ତାପରେ ଅଦର ଯୋଉ ଯୋଉ ଷ୍ଟେଟରେ ବି ଯେତେବେଳେ କିଛି ନ୍ୟାସନାଲ କାଲାମିଟି ଆସୁଛି, ସେ ସବୁଥିରେ ତାଙ୍କର ଇନକମରୁ ସେ ନିଶ୍ଚୟ ସେଥିରେ ସେ ତା କିଛି ନା କିଛି ସେ ଭାଗ ବାଣ୍ଟି ଦେଇଛନ୍ତି। ଆପଣ ନ୍ୟାସନାଲ ଲେଭେଲରେ ମାନେ ସୋନୁ ସୁଦ କଥା କହିବା ଯଦି, ସିଏ ଯୋଉ ହିସାବରେ ଦେଇଥିଲେ, ଯୋଉ ସୋସିଆଲ ଆପଣଙ୍କର ମାନେ କଣ୍ଟ୍ରିବ୍ୟୁଟ କରିଥିଲେ। କିନ୍ତୁ ଅକ୍ଷୟ କୁମାର ଗୋଟେ ଡିଫରେଣ୍ଟ ପର୍ସନ ଏବଂ ସବୁଥିରେ ସେ ସପୋର୍ଟ ବି କରିଛନ୍ତି। ପ୍ଲସ୍ ତାଙ୍କର ଯୋଉ ଇନକମ ଯେତିକି ଯାହା ବି ହୁଏ, ସିଏ ତାକୁ ଇନକମ ଟ୍ରାନ୍ସପାରେଣ୍ଟଲି ସେ ମେଣ୍ଟେନ କରନ୍ତି ଏବଂ ତାର ଟ୍ୟାକ୍ସଟା ସେ ପୁରା ଭରନ୍ତି, ଯୋଉଟା କି ଆମେ ଏଇଟା ଆମେ ତ ମୁଁ ତ କହିବିନି, ଏଇଟା ଆପଣଙ୍କର ରେକର୍ଡ ଯାହା କହୁଛି ବା ଡେଟା ଯାହା କହୁଛି।
ବିଲକୁଲ, ଜଣେ ଭଲ ଅଭିନେତା, ତ ସହିତ ଯେଉଁ ସୋସିଆଲ କଣ୍ଟ୍ରିବ୍ୟୁସନ୍ ରହିଛି, ସାମାଜିକ ଦାୟିତ୍ୱବୋଧତା, ତାକୁ ସେ ଠିକ୍ ଭାବେ ଅନୁପାଳନ କରିଛନ୍ତି। ଲଗାତାର ପଞ୍ଚମ ବର୍ଷ ଧରି ସେ ସର୍ବାଧିକ ଆୟକର ଦେୟ ହୋଇଛନ୍ତି ଏବଂ ଏଥିପାଇଁ ମଧ୍ୟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ସେହିପରି ତାମିଲନାଡୁରେ ମଧ୍ୟ ମେଗାଷ୍ଟାର ରଜନୀକାନ୍ତ ହାଏଷ୍ଟ ଟ୍ୟାକ୍ସ ପେୟର ହୋଇଥିବାରୁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଅର୍ଥନୀତିଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।